ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଅସୁସ୍ଥ, ଚିକିତ୍ସା ପାଇଁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି। ସକାଳୁ ଛାତିରେ ସାମାନ୍ୟ ଯନ୍ତ୍ରଣା ଅନୁଭବ କରିଥିଲେ ବିକ୍ରମ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଗିରଫ ହୋଇ ବ୍ରହ୍ମପୁର ଜେଲ୍ ଅଛନ୍ତି ବିକ୍ରମ। ପ୍ରଧାନମନ୍ତ୍ରୀ ମୋଦି ଓ ମାଲେସିଆ ପ୍ରଧାନମନ୍ତ୍ରୀ ଇବ୍ରାହିମଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ବିଭିନ୍ନ କ୍ଷେତ୍ରରେ ଚୁକ୍ତି ସ୍ୱାକ୍ଷରିତ। ପ୍ରତିରକ୍ଷା ସହଯୋଗ ଓ ଦୃଢ଼ ଆର୍ଥିକ ସମ୍ପର୍କ ଉପରେ ଦୁଇ ଦେଶର ଗୁରୁତ୍ୱ। ଏଆଇ, ଡିଜିଟାଲ ଟେକ୍ନୋଲୋଜି, ସେମିକଣ୍ଡକ୍ଟର କ୍ଷେତ୍ରରେ କାମ କରିବେ ଦୁଇ ଦେଶ। ନବବଧୂ ନିଖୋଜ ଘଟଣାରେ ଟ୍ୱିଷ୍ଟ। କଣାସ ବ୍ଲକ ସୁନାଖଳା ଗାଁରୁ ନିଖୋଜ, ନିରାକାରପୁର ରେଲୱେ ଷ୍ଟେସନ ଉଦ୍ଧାର। 4 ଦିନ ନିଖୋଜ ପରେ ଉଦ୍ଧାର କଲା ଗଡ଼ିଶାଗଦା ପୋଲିସ। ଟାୟାର ଜାଳି ପ୍ରତିବାଦ କରିଥିଲେ ବାପଘର ଲୋକେ। ଆତ୍ମସମର୍ପଣ କରିଥିବା ଟପ୍ ମାଓ ନେତା ନିଖିଲଙ୍କର ଭିଡିଓ ବାର୍ତ୍ତା। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଜଙ୍ଗଲରେ ଥିବା ମାଓବାଦୀଙ୍କୁ ଅପିଲ। କହିଲେ, ମୁଁ ଓ ଇନ୍ଦୁ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଯାଉଛୁ। ଜଙ୍ଗଲ ଭିତରେ ବେଆଇନ ଅଫିମ ଚାଷ। ସୁନ୍ଦରଗଡ଼ କୋଇଡ଼ା ଜଙ୍ଗଲରେ ଅମଳ ପୂର୍ବରୁ ମାଡ଼ି ବସିଲା ପୋଲିସ ଓ ଅବକାରୀ ବିଭାଗ। 9 ଏକର ଜମିରେ ହୋଇଥିଲା 60 ଲକ୍ଷ ଟଙ୍କାର ଅଫିମ ଚାଷ। ଦୁଇ ଜଣଙ୍କୁ ଅଟକ ରଖି ରାଉରକେଲା ପୋଲିସର ତନାଘନା। ଟି20 ବିଶ୍ୱକପ୍ରେ ମୁଣ୍ଡ ନୁଆଇବ ପାକିସ୍ତାନ। 15ରେ ଭାରତ ସହିତ ମ୍ୟାଚ୍ ଖେଳିବାର ସମ୍ଭାବନା। ଆଇସିସି କଠୋର ସ୍ପଷ୍ଟୀକରଣ ପରେ ଆଲୋଚନା କରିବାକୁ ପିସିବିର ଆଗ୍ରହ। ଫୋର୍ସ ମାଜୁରେ ଧାରା ଅନୁସାରେ ଖେଳିବନି ବୋଲି କହିଥିଲା। ଆଲୋଚନା ଖବରକୁ ଖଣ୍ଡନ କଲା ପାକିସ୍ତାନ କ୍ରିକେଟ ବୋର୍ଡ।